ପାଟଣାଗଡ଼ରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ସ୍ତ୍ରୀର ମୃତ୍ୟୁ ପରେ କିଭଳି ଭାବରେ ସ୍ୱାମୀ ନିଜେ ବିଷ ପିଇ ଦେଇଛନ୍ତି। ସ୍ତ୍ରୀକୁ ପ୍ରଥମେ ପିଟି ପିଟି ସେ ହତ୍ୟା କଲେ, ଆଉ ପରେ ନିଜେ ବିଷ ପିଇଦେଲେ ସ୍ୱାମୀ। ଏଭଳି ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଦ ନିଶାରେ ସ୍ତ୍ରୀକୁ କାଠ ଫାଳିଆରେ ମାରି ହତ୍ୟା କଲା ସ୍ୱାମୀ, ଆଉ ପରବର୍ତ୍ତୀ ସମୟରେ ନିଜେ ମଧ୍ୟ ବିଷ ପିଇ ଆତ୍ମହତ୍ୟା କରିଥିବାର ଦେଖିବାକୁ ମିଳିଛି। ପାଟଣାଗଡ଼ରୁ ଆସିଛି ଏଭଳି ଗୋଟିଏ ଅଭାବନୀୟ ଖବର ଯେ ଦମ୍ପତିଙ୍କର ଶବକୁ ପୋଲିସ ଜବତ କରିଛି ଏବଂ ତଦନ୍ତ ଆଗେଇଛି ପୋଲିସର। ପାଟଣାଗଡ଼ ଲରମ୍ଭା ଥାନା ଖୁଣ୍ଟ ସମଲେଇ ଗାଁରେ ଘଟିଛି ଏଭଳି ଘଟଣା। ସ୍ତ୍ରୀକୁ ପିଟି ପିଟି ସ୍ୱାମୀ ହତ୍ୟା କରିବା ପରେ ନିଜେ ବିଷ ପିଇ ଦେଇଛି ଏବଂ ଯାହା ମଦ ନିଶାରେ ସ୍ତ୍ରୀକୁ କାଠ ଫାଳିଆରେ ମାରି ସ୍ୱାମୀ ହତ୍ୟା କରିଛି ଏବଂ ସ୍ତ୍ରୀର ମୃତ୍ୟୁ ପରେ ନିଜେ ବିଷ ପିଇ ସ୍ୱାମୀ ଆତ୍ମହତ୍ୟା କରିଛି। ତ ଦମ୍ପତିଙ୍କ ଶବକୁ ଜବତ କରି ପୋଲିସ ତାର ତଦନ୍ତ ଚଳାଇଛି।